ବିଧାୟକ ଭାବେ ବିଜୁ ଜନତା ଦଳର ଥିଲେ। 2019ରେ କଂଗ୍ରେସ ଆସିଥିଲା। ଦୁଇଥର ଯାକ କିଛି ବିକାଶ ହେଇନାହିଁ ଆମ ମୋହନା ନିର୍ବାଚନ ମଣ୍ଡଳୀରେ। ବର୍ତ୍ତମାନ ପରିବର୍ତ୍ତନର ଆବଶ୍ୟକତା ଅଛି ଆଉ ରାଜ୍ୟରେ ମଧ୍ୟ ପରିବର୍ତ୍ତନର ଆବଶ୍ୟକତା ଅଛି।
ନିର୍ବାଚନ ଯେତିକି ପାଖେଇ ଆସୁଛି, ଗାଁଠୁ ସହର ସବୁଠି ନିର୍ବାଚନୀ ଚର୍ଚ୍ଚା ଜୋର ଧରିଛି। ବର୍ତ୍ତମାନ ଆମେ ଅଛୁ ଗଜପତି ଜିଲ୍ଲା ମୋହନା ହାଇସ୍କୁଲ ଛକରେ, ଯେଉଁଠି ଦେଖିପାରୁଥିବେ ଯେଉଁ ମୋଦି ଟି ଷ୍ଟଲ୍ ରହିଛି। ମୋଦି ଟି ଷ୍ଟଲ୍ରେ ବର୍ତ୍ତମାନ ଯେଉଁ ଜନସାଧାରଣ ଅଛନ୍ତି, ଭୋଟର୍ସ ଅଛନ୍ତି, ସେମାନେ ଯେଉଁ ରାଜନୈତିକ ବିଭିନ୍ନ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ଆଲୋଚନା କରୁଛନ୍ତି, କେଉଁ ଦଳର ପ୍ରାର୍ଥୀକୁ ସେମାନେ ଭୋଟ ଦେବେ, କେଉଁଭଳି ଯେଉଁ ରଣନୀତି ରହିବ ବିଭିନ୍ନ ପ୍ରାର୍ଥୀଙ୍କ ମଧ୍ୟରେ। ଯଦି କହିବା, ଗଜପତି ଜିଲ୍ଲା ମୋହନାରେ ବର୍ତ୍ତମାନ ସୁଦ୍ଧା କଂଗ୍ରେସ ଏବଂ ବିଜେଡ଼ି ତାର ପ୍ରାର୍ଥୀ ଦେଇସାରିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ବିଜେପି ତରଫରୁ ବର୍ତ୍ତମାନ ତାର ପ୍ରାର୍ଥୀ ଘୋଷଣା କରିନାହିଁ। ତ ତାକୁ ନେଇ ବିଭିନ୍ନ ପ୍ରକାର ରାଜନୈତିକ ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଛି। କିଭଳି ପ୍ରାର୍ଥୀ ଆସିବେ, କ'ଣ ରହିବ ରଣନୀତି, କ'ଣ କହିବେ ଆପଣ? ଦେଖୁଛନ୍ତି ବର୍ତ୍ତମାନ ମୋହନାର ସ୍ଥିତି କେମିତି ରହିଛି, ରାଜନୀତି ପାଣିପାଗ କେମିତି ରହିଛି? ଯେହେତୁ ମୋହନା ଅଞ୍ଚଳ ଏକ ଦୁର୍ଗମ ଅଞ୍ଚଳ, ବିଭିନ୍ନ ପ୍ରକାର ଏଠି ବିକାଶ ଏବେ ବି ଅପହଞ୍ଚ, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ମୋହନା ଗୋଟେ ପ୍ରମୁଖ ନିର୍ବାଚନ ମଣ୍ଡଳୀ ଅଟେ। ଗଜପତି ଜିଲ୍ଲାର ଦୁଇ ଗୋଟିରୁ ମୋହନା ନିର୍ବାଚନ ମଣ୍ଡଳୀରେ ଏଇଟା ଗୋଟେ ମୋହନା ବ୍ଲକଟି ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ବ୍ଲକ। ଏଇଠି ଆମେ ଯାହା ଦେଖୁଛୁ, ପାରିପାର୍ଶ୍ୱିକ 2024 ଇଲେକ୍ସନ୍ ଯେତେ ପାଖେ ଆସୁଛି, ଅଞ୍ଚଳରେ ୟାର ଆମେ ଦେଖିବାକୁ ପାଉଛୁ ଯେ ରାଜନୈତିକ ମାହୋଲ କେମିତି, ରାଜନୈତିକ ଭିତ୍ତିଭୂମି କ'ଣ ହେବ, କେମିତି ହେବ ଆଉ କେଉଁ ମାଧ୍ୟମରେ ହେବ, ଏଇଟା ସବୁ ଚା ଖଟିରେ, ଅଞ୍ଚଳରେ, ଏରିଆରେ ବହୁତ କଥାବାର୍ତ୍ତା ଚାଲିଛି। ଏଥିରୁ ଆମେ ଦେଖିପାରୁଛୁ।
ତେବେ ଦେଖନ୍ତୁ, ଗତ 2014ରେ ବିଜେଡ଼ି ତାର ବାଜିମାତ କରିଥିଲା ଏବଂ 2019ରେ ପୁଣି ଥରେ କଂଗ୍ରେସ ବର୍ତ୍ତମାନ କ୍ଷମତାକୁ ଆସିଥିଲା ଏବଂ କଂଗ୍ରେସ ବର୍ତ୍ତମାନ ବିଧାୟକ ରନିଂ ଯିଏ MLA ଅଛନ୍ତି, ସେ ପୁଣି ଥରେ ସେ ଟିକେଟ୍ ପାଇଛନ୍ତି। ବିଜେଡ଼ି ମଧ୍ୟ ବର୍ତ୍ତମାନ ତାର ପ୍ରାର୍ଥୀ ଘୋଷଣା ହେଲାଣି। ୟାରି ଭିତରେ ବର୍ତ୍ତମାନ ବିଜେପି ତାର ପ୍ରାର୍ଥୀ ବର୍ତ୍ତମାନ ଘୋଷଣା କରିନାହିଁ। ତାକୁ ନେଇକି କେମିତି ଚର୍ଚ୍ଚା ଧରିଛି, ଲୋକ ଭୋଟରଙ୍କର ମୁଡ୍ କେମିତି ଅଛି ବର୍ତ୍ତମାନ?
ନାଇଁ, ବର୍ତ୍ତମାନର ପରିସ୍ଥିତିକୁ ଯଦି ଆନାଲାଇଜ୍ କରାହେବ, କ୍ରିଟିକାଲି ଯଦି ଆମେ ଦେଖିବା, ତାହେଲେ ପରିବର୍ତ୍ତନର ଆବଶ୍ୟକ ଅଛି। ଆମ ପାରିପାର୍ଶ୍ୱିକ ଲେଭେଲରେ ବସଷ୍ଟାଣ୍ଡ କଥା ବୋଲ, ଶିଶୁ ପାର୍କ କଥା ବୋଲ, ପାନୀୟ ଜଳ ସମସ୍ୟା କଥା ବୋଲ, ଏଇଟା ଦୀର୍ଘ ବର୍ଷ ହେବ ଲାଗି ରହିଛି। ତେଣୁ ଏଇଠି ଯେଉଁ ଶାସନ ଗାଦିରେ ବସିଥିବା ସରକାର ହେଉ କିମ୍ବା ଷ୍ଟାଣ୍ଡିଂରେ ଯେଉଁମାନେ ପଦପଦବୀରେ ଥିବା ବ୍ୟକ୍ତିବିଶେଷ ହୁଅନ୍ତୁ, ଏଥିପ୍ରତି ମୋହନା ପ୍ରତି ସମ୍ପୂର୍ଣ୍ଣ ଭାବରେ ସେମାନେ ଗୋଟେ ଅଣଦେଖା ଭଳିଆ ସେମାନେ ପରିସ୍ଥିତି ରଖିଛନ୍ତି, ଆଢ଼ୁଆଳରେ ରଖିଛନ୍ତି। ତେଣୁ ସରକାର ତ ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି। ଆଉ ବାକି ରହିଲା ଯେଉଁ ପ୍ରାର୍ଥୀ ଡିକ୍ଲାରେସନ୍ କଥା, ସେଇଟା ତ ତାଙ୍କର ହାଇକମାଣ୍ଡର ନିଷ୍ପତ୍ତି, ସେଇଟାକୁ ଆମେ ସେଥିରେ କୌଣସି ଟିପ୍ପଣୀ ଦେବା ପାଇଁ ଚାହୁଁନୁ। ବଟ୍ ଆଗକୁ 2024 ଇଲେକ୍ସନଟା ଅତି ଘମାସାନରେ ହେବ।
ତ ନିଶ୍ଚିତ ଭାବରେ 2024 ନିର୍ବାଚନ ବଡ଼ ଧରଣର ଲଢ଼େଇ ହେବ ଏବଂ ଲୋକଙ୍କ ମଧ୍ୟରେ ଗୋଟେ ପ୍ରକାର ପରିବର୍ତ୍ତନର ସ୍ୱର ଶୁଣିବାକୁ ମିଳୁଛି। ଆମେ ଜଣେ ବରିଷ୍ଠ ନାଗରିକ ଅଛନ୍ତି, ସାର୍ କହିବେ, ଆପଣ ତ ଅନେକ ନିର୍ବାଚନ ଦେଖି ଆସିଛନ୍ତି, ତ ବର୍ତ୍ତମାନ ଆପଣ କ'ଣ କହିବେ, ମୋହନାର ସ୍ଥିତି କେମିତି ଅଛି, ରାଜନୈତିକ ହାଲଚାଲ?
ଦେଖନ୍ତୁ, ଭଲ ପ୍ରଶ୍ନଟେ କଲେ। ପ୍ରକୃତରେ ୟାକୁ ବିଚାର ବିମର୍ଶ କରିବାର ଆବଶ୍ୟକତା ଥିଲା ଯେ ଆମର ଯେଉଁ ନିର୍ବାଚନ ମଣ୍ଡଳୀ 2014 କଥା, 19 କଥା ଚିନ୍ତା କରିବା, ଅନେକ ପାର୍ଟି ଅର୍ଥାତ୍ ବିଜେଡ଼ି ଆସିଛନ୍ତି, ପରେ ପରେ କଂଗ୍ରେସ ଆସିଛନ୍ତି। ଏଇ ଯେଉଁ ନିର୍ବାଚନ ମଣ୍ଡଳୀ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ର ଯେଉଁ ହିସାବ ଯଦି ଦେଖିବା, ତେବେ ଚାରି ଗୋଟି ବ୍ଲକକୁ ନେଇ ଗଠିତ ମୋହନା ନିର୍ବାଚନ ମଣ୍ଡଳୀ। ସେଇ ହିସାବରେ ଆଖି ଦୃଷ୍ଟିଆ ଜିନିଷ କିଛି ହେଲେ ହେଇନି ନା 14 ମସିହାରେ ହେଇଛି ନା 19 ମସିହାରେ ହେଇଛି, କେବେ ହେଲେ ହେଇନି। ଏପଟେ ଦେଖିବା ଯଦି କ୍ୟାଣ୍ଡିଡେଟ୍ କଥା ଦେଖିବା ହେଲେ କ୍ୟାଣ୍ଡିଡେଟ୍ ବିଭିନ୍ନ ଦଳର ହେଇଛନ୍ତି। ଆମେ ଏମିତି ସାଧାରଣ ଭାବରେ ଚିନ୍ତା କଲେ ଅନେକ କଥା ପାର୍କଠୁ ଆରମ୍ଭ କରି ତ ମୋହନା କଥା ଗଲା। ମୋହନାରେ ଗୋଟେ NAC ହେବାର ଥିଲା, ସେ କଥା ଅନେକ ଦିନର ଦାବି ହେଲେ ମଧ୍ୟ ହେଇନି। ମୋହନାରେ ଗୋଟେ ଆପଣ ଆଶ୍ଚର୍ଯ୍ୟ ହେବେ ଶୁଣିକିରି, ଗୋଟେ ବଏଜ୍ ହାଇସ୍କୁଲ ନା ଏବେ ପର୍ଯ୍ୟନ୍ତ ପାଠ ପଢ଼ିବାକୁ, ତା ପ୍ରତି ନିଘା ବି କାହାର ନାହିଁ। ଆଉ ବର୍ତ୍ତମାନ ଆପଣଙ୍କ ପ୍ରଶ୍ନ ବଡ଼ ସେନ୍ସିଟିଭ୍ ଅଛି। କାହିଁକି ଦେଖନ୍ତୁ, ଯଦି ଆମେ ସାଂସଦ କ୍ଷେତ୍ରରେ ଦେଖିବା, ସେ କ୍ଷେତ୍ରରେ ବିଜେଡ଼ି ବାଲା ବିଜେପିକି ଯାଇଛନ୍ତି, ବିଜେପି ବାଲା ବିଜେଡ଼ିକି ଯାଇଛନ୍ତି, ଓଲଟା ବଦଳ ହେଇଛି। ତାରି ଭିତରେ ସେ ଲୋକ ଗୁଡ଼ାକ ଏଇଠିର ପ୍ରାର୍ଥୀ ହେଇଛନ୍ତି। ଅନ୍ୟପକ୍ଷରେ ଯଦି ବିଧାନସଭା, ମୋହନା ବିଧାନସଭା ଆସନ କଥା ଚିନ୍ତା କରିବା, ବର୍ତ୍ତମାନ ସୁଦ୍ଧା କଂଗ୍ରେସ ଡିକ୍ଲେୟାର କରିଛି ଏବଂ ବିଜେଡ଼ି ଡିକ୍ଲେୟାର କରିଛି, କିନ୍ତୁ ବିଜେପି ଆହୁରି କରିନାହିଁ। ଏ ତ ଆମର ସଂରକ୍ଷିତ ଆସନ। ତେବେ ଲୋକ ଏମିତି ଆଉ ମୂର୍ଖ ହେଇକି ନାହାନ୍ତି ଆଜ୍ଞା। ଲୋକମାନେ ଭୋଟ ଦେବା କଥା ଯେଉଁ କହୁଛନ୍ତି, ପ୍ରାର୍ଥୀ ଚିହ୍ନିକିରି ଦେବେ। କାହିଁକି ଦଳ ବଦଳ ଯେଉଁ କିଏ କେଉଁ ଦଳର ଆମେ ଏବେ ପର୍ଯ୍ୟନ୍ତ ସନ୍ଦିହାନରେ ଅଛୁ। ଆମେ କେବେ କନଫର୍ମ ହେଉନୁ ଯେ ଏଇ ଯେଉଁ ପ୍ରାର୍ଥୀ ଅମକ ଦଳର। କାହିଁକି ଏଇ ଯେଉଁ ଲେଖାଶ୍ରୀ ସାମନ୍ତସିଂହାରଠୁ ଆରମ୍ଭ କରି ଯାହା କଥା ଚିନ୍ତା କରନ୍ତୁ, ଭୃଗୁ ବକ୍ସିପାତ୍ର କଥା ଚିନ୍ତା କରନ୍ତୁ, ବା ଏଇ ଯେଉଁ ଅନ୍ୟାନ୍ୟ ଯେତେ ଅଛନ୍ତି, ଏମିତିରେ କହିବାକୁ ଗଲେ ବର୍ତ୍ତମାନ ଯେ ଅନ୍ତର୍ଯାମୀ କ୍ୟାଣ୍ଡିଡେଟ୍ ଅଛନ୍ତି, ଇଏ ମଧ୍ୟ ଦିନେ ବିଜେପିରେ ଥିଲେ, ବିଜେଡ଼ିକି ଡେଇଁଲେ। ତେଣୁ ଲୋକ ପ୍ରକୃତରେ ଆଉ ଦଳ ଦେଖିବେନି। ଆମର ମୋହନା ଭୋଟର୍ସ ମୂର୍ଖ ବୋଲି ଯେଉଁମାନେ ଭାବୁଥିବେ, ମୁଁ ଭାବୁଛି ସେମାନେ ମୂର୍ଖ। ନିଶ୍ଚିତ ଭାବେ ଆମେ ଉପଯୁକ୍ତ ପ୍ରାର୍ଥୀକି ଦେବେ, ଏଇଟା ଲୋକ ସେ ସିଦ୍ଧାନ୍ତରେ ପହଞ୍ଚିଗଲେଣି। ଅନ୍ୟ ପକ୍ଷରେ ଏମିତି ଗୋଟେ ଅଛି, ଲୋକଙ୍କର ବିକାଶ ଦରକାର ଆଜ୍ଞା, ଲୋକଙ୍କର ଉନ୍ନତି ଦରକାର।
ଲୋକଙ୍କୁ ବିକାଶ ଦରକାର,
ଆଖି ଦୃଷ୍ଟିଆ ଆପଣଙ୍କର ଏତେ ବର୍ଷ ହେଲା ଜିଲ୍ଲା ଗଠନ ହେଲାଣି, କାହିଁ ଆଖି ଦୃଷ୍ଟିଆ ଗୋଟିଏ ହେଲେ ଜିନିଷ କିଏ କ'ଣ କରିଛି କୁହନ୍ତୁ।
ତ ନିଶ୍ଚିତ ଭାବରେ ଯେଉଁ ମୋହନା ଅଞ୍ଚଳରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ବିକାଶ ହେଇନାହିଁ, ବିକାଶ ଛିଟା ମଧ୍ୟ ବାଜି ନାହିଁ। ଯେଉଁଠି ବର୍ତ୍ତମାନ ଯେଉଁ ଆଗାମୀ ଯେଉଁ 2024 ନିର୍ବାଚନରେ ଯେଉଁ ଭୋଟର୍ସ ଅଛନ୍ତି, ସେମାନେ ଉପଯୁକ୍ତ କ୍ୟାଣ୍ଡିଡେଟ୍କୁ ବାଛି ସେମାନେ ମନୋନୀତ କରିବେ। ତ ଆମ ସହିତ ଯେଉଁ ମୋଦି ଟି ଷ୍ଟଲ୍ର ଯିଏକି ବ୍ୟବସାୟୀ ଅଛନ୍ତି, କ'ଣ କହିବେ ଆପଣ? ତ ଅନେକ ସମୟରେ ଆପଣଙ୍କ ଚା ଦୋକାନରେ ପ୍ରାୟତଃ ଖଟି ଲାଗିଥାଏ, କେମିତି କ'ଣ ଲୋକଙ୍କ ମାହୋଲ କେମିତି ଅଛି?
ଦେଖନ୍ତୁ, 2014 ମସିହାରେ ଆମର ବିଧାୟକ ଭାବେ ବିଜୁ ଜନତା ଦଳର ଥିଲେ। 2019ରେ କଂଗ୍ରେସ ଆସିଥିଲା। ଦୁଇଥର ଯାକ କିଛି ବିକାଶ ହେଇନାହିଁ ଆମ ମୋହନା ନିର୍ବାଚନ ମଣ୍ଡଳୀରେ। ବର୍ତ୍ତମାନ ପରିବର୍ତ୍ତନର ଆବଶ୍ୟକତା ଅଛି ଆଉ ରାଜ୍ୟରେ ମଧ୍ୟ ପରିବର୍ତ୍ତନର ଆବଶ୍ୟକତା ଅଛି। ଏଠି ଏହା ଚର୍ଚ୍ଚା ଆଲୋଚନା ସବୁବେଳେ ହେଇଥାଏ।
ତ ନିଶ୍ଚିତ ଭାବରେ ଭୋଟରଙ୍କ ମଧ୍ୟରେ ଗୋଟିଏ ବିଷୟ ଯେ ପରିବର୍ତ୍ତନର ଆବଶ୍ୟକତା ରହିଛି। ଖାସ କରି ଯଦି କହିବା ମୋହନା ନିର୍ବାଚନ ମଣ୍ଡଳୀର କଥା ଯଦି କହିବା, ଯେଉଁଠି ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟିଏ ବସଷ୍ଟାଣ୍ଡଟେ ମଧ୍ୟ ସମ୍ପୂର୍ଣ୍ଣ ହୋଇପାରିଲାନି, ଗୋଟିଏ ଶିଶୁ ଉଦ୍ୟାନ ହୋଇପାରିଲାନି, ଗୋଟିଏ ଷ୍ଟାଡ଼ିୟମ୍ ମଧ୍ୟ ଅସମ୍ପୂର୍ଣ୍ଣ ହୋଇକି ରହିଛି। ବିଭିନ୍ନ ଯେଉଁ ନିର୍ବାଚନ ମଣ୍ଡଳୀରେ ଏବେ ବି ଅପହଞ୍ଚ ସରକାରୀ ଯୋଜନା। ତେବେ ଏସବୁକୁ ବିଷୟକୁ ଯଦି ଆଲୋଚନା ପର୍ଯ୍ୟାଲୋଚନାକୁ ନିଆଯାଏ, ତେବେ ମୋହନା ନିର୍ବାଚନ ମଣ୍ଡଳୀରେ ଯଦି ଉପଯୁକ୍ତ ପ୍ରାର୍ଥୀ ଆସନ୍ତି, ଲୋକେ ଉପଯୁକ୍ତ ପ୍ରାର୍ଥୀଙ୍କୁ ଚୟନ କରିବେ, ଯିଏକି ଅଞ୍ଚଳର ବିକାଶ କରିବେ। ତେବେ ଦେଖିବା କଥା ଯେଉଁ ତିନି ପ୍ରମୁଖ ରାଜନୈତିକ ଦଳ ମଧ୍ୟରେ ଭୋଟର୍ସ କାହାର ଉପରେ ସୁନାର ମୁକୁଟ ଢାଳୁଛନ୍ତି, କିଏ ବାଜିମାତ କରୁଛି। ମୋହନାରୁ ମିହିର ଜ୍ୟୋତି, ଓଟିଭି।